ଆଉ ଏଇଟା ହେଉଛି ତା ଯେଉଁ ଝାଡ଼ା ହେଉଥିଲା, ପେଟ ଖରାପ ହେଇକି ହେଲା ଏଇଟା। ଆଉ ଏଇଥିରେ ଥଣ୍ଡା କମିବ। ଏଇଭଳିଆ ଭ୍ୟୁ ଯଦି ଆପଣମାନେ ଥରେ ଦେଖିବେ। ଲେଟ୍ ହେଲାଣି ବା। ତମେ ଯିବ? ତମେ ଜିମ୍ ଯିବ? କ'ଣ କରିବ ଯାଇ ଜିମ୍ରେ? ତ ଦେଖନ୍ତୁ, ଏଇଭଳିଆ ଭ୍ୟୁ ଯଦି ଆପଣମାନେ ଥରେ ଦେଖିବେ, କ'ଣ କହିବି ଆଉ, ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ତ ଏଇଟା ହେଉଛି ଆମ ନଈବନ୍ଧ ପାଖ। ତ ସାଇଡ଼୍ ଦେଖନ୍ତୁ, ପୁରା ସବୁଆଡ଼େ ନଜାରା ପୁରା ଗ୍ରୀନ୍। ଆଉ ତାପରେ ଆକାଶକୁ ଦେଖନ୍ତୁ, ଯେଉଁ ବର୍ଷା ହେଇଯାଉନି 2-3 ଦିନ ହେବ, ତ ବର୍ଷା ଛାଡ଼ିଗଲା ପରେ ଏଇଭଳିଆ ଲୁକ୍ ରହୁଛି ଆଉ ପୁରା ମସ୍ତ ଲୁକ୍। ଆଜି କ'ଣ ପୋଟଳ ତରକାରୀ ଆଉ କ'ଣ ହେଇଛି? ରୋଷେଇବାସ ସବୁ ଶେଷ? ଏ ବେବି, ଗୋଟେ ମଜା ଶୁଣିବେ? ହେଇ, ଆୟୁଷ ନୁହଁ ଶୋଇଥିଲା ହେଲା, ବୋଉ ତାକୁ ଉଠଉଛି ପାଣି ପିଇବାକୁ, ଉଠିଲାନି, ଜମା ଉଠିଲାନି। ମୁଁ କହିଲି, ସେ ଯେଉଁ କାଠ ହେଲମେଟଟା ଖୋଲିଦେଲି। ମୁଁ କହିଲି, ବାବା ହାମୁନେ, ଗୋଟେ ଅରେଞ୍ଜ ବିସ୍କୁଟ୍ ଆଣି ଦେଇଦେଲି। ଭାଇ, କେଉଁଠି ଥିଲା ଧଡ଼ ପଟେଇକି ଉଠିଲା। ମାନେ କେତେ ଅଳସ ଭାଙ୍ଗୁଥିଲା, ପୁରା ଧଡ଼ ପଟେଇକି ଉଠିଲା। ଉଠିକି ବିସ୍କୁଟ୍ ଧରି ବସିଛି ହେଲେ ଯାଇକି ସେ ଘରେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ବି ପୁରା ସେମ୍, ମାନେ କ'ଣ କହିଲେ, ଟିକେ ଲେଟ୍ ହେଇଯାଉଛି ବ୍ଲଗ୍ ଷ୍ଟାର୍ଟ କରିବାକୁ ସବୁଦିନ, କାହିଁକିନା ସେମିତି କହୁଥିଲି କି ସବୁଦିନ ସାଉଣ୍ଡ କାମ ରହୁଛି। ତ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ ସାଉଣ୍ଡ କାମ ଥିଲା। ତ ଶୋଇକି ଉଠିଲା ବେଳକୁ ହେଇଗଲା ମୋର କେତେବେଳକୁ? 11:30, 11:30 ହେଇଗଲା। ତ କାହିଁକିନା କାଲି ରାତିରେ ମୁଁ ଶୋଇଥିଲି ଟିକେ ଲେଟ୍ରେ। ତ ଘରେ ଆସି ପହଞ୍ଚିଲି, ଦେଖିପାରୁଥିବେ, ବ୍ଲଗ୍ଟା ଏଣ୍ଡ କଲି 1:30 2ଟା ବେଳକୁ। ତାପରେ ବ୍ଲଗ୍ ପୁଣି ଏଡ଼ିଟ୍ କରିବାକୁ ପଡ଼ିଲା ଭିଡ଼ିଓକୁ। ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ସାରି ଶୋଇଲା ବେଳକୁ 3ଟା 3:30 ହେଇଗଲା। ତ ତାପରେ ଟିକେ ଟିକେ ମାନେ କ'ଣ କହିଲେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ତ ସେଥିଲାଗି ଟିକେ ଶୋଇ ପଡ଼ିଥିଲି। 11ଟା ବେଳକୁ ଉଠିଲି। 11ଟା ବେଳକୁ ଉଠିକି ଗାଧୁଆ ପାଧୁଆ ସାରି ତ ଜଷ୍ଟ ଏବେ 1:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଜଷ୍ଟ ଏବେ ଗାଧେଇକି ଆସିଲି ଯେମିତି କହୁଥିଲି। ତ ଯାଉଛି ଖାଇବି, ଭୋକ ବି ପ୍ରଚୁର ଜୋରେ ହେଲାଣି। କାଲି ରାତିରେ ଲେଟ୍ରେ ଖିଆ ହେଇଥିଲା, 12:30, 12ଟା 12:30 ସୁଦ୍ଧା ଖିଆ ହେଇଥିଲା। ତ ପେଟରେ ଆଉ କିଛି ନାହିଁ, ଝଡ଼ିଗଲାଣି। ତ ହାଲକା ଫୁଲକା ଟିକେ ଜଳଖିଆ କରିଦେଇଥିଲି। ତ ଆୟୁଷ୍ ବି ସେପଟେ ଦୁଷ୍ଟ ହେଉଥିଲା, ତ ତାକୁ ସେପଟେ ଟିକେ ଧରାଫରା କରିବାକୁ ପଡ଼ିଲା। ତ ସେପଟେ ବେବି ରୋଷେଇ କରୁଛି, ବୋଉ ବି ସେପଟେ କ'ଣ କାମ କରୁଥିଲା, ତ ସେଥିପାଇଁ ଟିକେ ଆୟୁଷ୍ ପାଖେ ଜଗିକି ରହିବାକୁ ପଡ଼ିଲା। ତ ତାପରେ ସେମାନେ ତାଙ୍କର କାମ ସାରିକି ଆସିଗଲେ। ତ ତାପରେ ତାଙ୍କୁ ଦେଇ ଦେଇକି ମୁଁ ବର୍ତ୍ତମାନ ପଳେଇ ଆଇଲି ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଦେଖିପାରୁଥିବେ, ଆଜି ପୁରା ଖରା ଛାଇ ଖରା ଛାଇ ପାଗ, ପୁରା ବୋବାଲ ପାଗ। ମାନେ କ'ଣ କହିଲେ, ବର୍ଷା ଯେଉଁ ହେଇଯାଉଛି ଦିନେ 2 ଦିନ, ପୁରା ପାଣି ଖରା ମାରୁଛି, ପୁରା ଅଲଗା ପ୍ରକାର ନଜାରା। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ନଈ ବନ୍ଧକୁ, ଆଉ ପୁରା ଚାରିଆଡ଼େ ପୁରା ଗ୍ରୀନ୍। ମୋତେ ଏଇଭଳିଆ କ'ଣ କହିଲେ, ଏଇଭଳିଆ ନେଚର୍ ଦେଖିବାକୁ ବଢ଼ିଆ ଲାଗେ। ଫାଇନାଲି କ'ଣ କହିଲେ, ଆମ ଘରଟା ଯେହେତୁ ନଈବନ୍ଧ ପାଖରେ, ତ ସବୁଦିନ ଏଇଭଳିଆ ନେଚର୍ ଦେଖିବାକୁ ମୋତେ ମିଳୁଛି। ଆଉ ବର୍ଷା ଦିନେ ସାଙ୍ଗମାନେ ଅଲଗା ପ୍ରକାର ନେଚର୍। ଆଉ ଶୀତ ଦିନେ ସକାଳୁ ସକାଳୁ ଉଠିଯିବେ, ନଈବନ୍ଧ ଉପରୁ ପଳେଇବେ, ଯେଉଁ ସାଇଡ଼୍ ଗୁଡ଼ା ସବୁ କୁହୁଡ଼ି ହେଇଯାଇଥିବ ଆଉ ସାଇଡ଼୍ରେ ଫସଲ ଫସଲ ହେଇଥିବ, ଓ ଭାଇ କାହିଁ ପଡ଼ିଛି ନଜାରା ପୁରା ଅଲଗା ପ୍ରକାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭାଇର ଚ୍ୟାନେଲକୁ ଆଗ ସପୋର୍ଟ କରନ୍ତୁ। ତ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ କାଲି ଥିଲା ସଣ୍ଡେ। ତ ସଣ୍ଡେରେ ଭାଇ ଜାଣିଥିବେ, ମୋର ଚିଟ୍ ମିଲ୍ ନହେଲେ ହେବନି, କାହିଁକିନା ସପ୍ତାହ ସାରା ପୁରା ଡାଏଟ୍ କଣ୍ଟ୍ରୋଲ୍ କରି ରହିବାକୁ ପଡ଼ୁଛି, ତେଲ ମସଲା ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ତ ରବିବାର ହେଲା ମାନେ ଆଉ କ'ଣ କହିବି ଭାଇ। ତ କାଲି ଯେଉଁଭଳିଆ ଆଇଟମ୍ ହେଇଥିଲା, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଭାଇ କ'ଣ କହିବି, ପୁରା ସୁନୀଲର ମୋର ପୁରା ଦାବି ଦେଇଗଲୁ, ପୁରା ଦାବି ଦେଇଗଲୁ। ଯଦି ରାତି ପ୍ରୋଗ୍ରାମ୍ ନଥାନ୍ତା, ତାହେଲେ ଆମେ ବୋଧେ ସେଠି ଆଉ ଅଧଘଣ୍ଟା ଖଣ୍ଡେ ଖାଇଥାନ୍ତୁ। ତ ବୋବାଲିଆ ଖାଇବା ହେଇଥିଲା କାଲି, ପୁରା ପେଟେ ପେଟେ ବାଡ଼େଇକି ପୁରା ପେଟ ଫୁଲ୍। ତ ହାଲକା ଫୁଲକା ଟିକେ ମୋତେ ସାଙ୍ଗମାନେ ଆଜି କ'ଣ କହିଲେ, ଥଣ୍ଡା ହେଇଯାଇଛି। ତ କାଲି ଯେହେତୁ ରାତି ଲେଟ୍ରେ ଶୋଇଲି, ଆଉ ସେପଟେ ଆଇସ୍କ୍ରିମ୍କୁ ଆଉ କୋଲ୍ଡ ଡ୍ରିଙ୍କସ୍ ପୁରା କ'ଣ କହିବି, ଦ୍ୱିପହରେ ଯେଉଁ ଖରା ହେଉଥିଲା, ତ ସେମାନେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ତାଙ୍କର ବ୍ୟବସ୍ଥା କରିଥିଲେ। ଆଉ ସେଠି ଖାଇ ପିଇ ସାରିଲା ପରେ ଆଇସ୍କ୍ରିମ୍, ପୁଣି ରାତି ପ୍ରୋଗ୍ରାମରେ ସରିଲା ପରେ ଆଇସ୍କ୍ରିମ୍, ଆଉ ଟିକେ ଅନଲିମିଟେଡ଼ ଖିଆ ହେଇଯାଇଛି। ତ ସେଥିଲାଗି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ଦେଖିବା 4ଟା ବେଳକୁ ଯଦି ଜିମ୍ ଯାଏ। ତ ଆଜି ଟିକେ କାମ ଥିଲା, ତ ଜିମ୍ ଯିବା ନ ଯିବା ବି ଠିକ୍ ନାହିଁ। ତ ଦେଖିବା, ଯଦି ଜିମ୍ ଯିବି ତାହେଲେ ଟିକେ ମେଡ଼ିସିନ୍ ଟିକେ ଆଣିବାକୁ ପଡ଼ିବ ଯାଇକି, ନହେଲେ ହେବନି। ଥଣ୍ଡା ମାନେ ପ୍ରଚୁର। ଆଉ ତାପରେ ଦେଖିପାରୁଥିବେ, ଚୁଟି ଦାଢ଼ି ଗୁଡ଼ା ପୁରା ବଢ଼ିଗଲାଣି ଯେ ସମୟ ହେଉନି ଯିବାକୁ କାଟିବାକୁ। ମାନେ ଦିନ ରାତି ସାଉଣ୍ଡ କାମ ପଡ଼ିଗଲା, ତାପରେ ବି ଏପଟେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି। ତ ତାପରେ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରିବାରେ ଲାଗିଛି ଡେଲି, ତ ସମୟ ହେଉନି। ଦେଖିବା କେଉଁଦିନ ଗୋଟେ ସମୟ ବାହାର କରି ଯାଇ କାଟିବା। ଆଉ ତ ପୂର୍ବ ବ୍ଲଗ୍ରେ କିଛିଟା କମେଣ୍ଟ ଆସିଥିଲା, ତ କମେଣ୍ଟ କରି କହିଥିଲେ କି ଆପଣମାନେ ଭାଇ ଭିଡ଼ିଓ ଟିକେ ଛୋଟ ହେଇଗଲା। ତ ସାଙ୍ଗମାନେ କିଛି ମାଇଣ୍ଡ କରିବେନି, କାହିଁକି କହିଲେ ସବୁଦିନ ଭିଡ଼ିଓ ବନେଇବାକୁ ପଡ଼ୁଛି, ତ ଟାଇମ୍ ଉପରେ ଡିପେଣ୍ଡ କରେ। ତ ଯେମିତି କହୁଥିଲି, କାଲି ଟିକେ ସାଉଣ୍ଡ କାମ ଥିଲା, ତ ଷ୍ଟାଫ୍ମାନଙ୍କ ସାଙ୍ଗେ ମିଶିକି ଟିକେ ସାଉଣ୍ଡ ଫାଉଣ୍ଡ ଟିକେ ଚେକ୍ ଚାକ୍ କଲି, ତ ଭଲ ମନ୍ଦ ହେଲା। ଆଉ ଟିକେ ବି ଫ୍ୟାମିଲି କାମ ଥିଲା, ତ ସେଥିଲାଗି ଟିକେ କ'ଣ କହିଲେ ଭିଡ଼ିଓଟା ଲେଟ୍ରେ ଷ୍ଟାର୍ଟ କଲି କାଲି। ତ ଯାହା ଯେତିକି ହେଲା ବନେଇଦେଲି। ଆଉ ତ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ତ ଡେଲି ଡେଲି ତ ମୁଁ ବ୍ଲଗ୍ ଆପଣଙ୍କୁ ଦେଉଛି, ତ ଟିକେ ଆଡ଼ଜଷ୍ଟ କରିବେ। ଆଉ କେଉଁଦିନ ଟିକେ ଲଙ୍ଗ୍ ଭିଡ଼ିଓ ଆସିଯାଉଛି, କେଉଁଦିନ ଟିକେ ସର୍ଟ ଭିଡ଼ିଓ ଆସିଯାଉଛି, ତ ସେଥିପାଇଁ ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ। ମୁଁ ତ ଚେଷ୍ଟା କରୁଛି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ପକାଇବାକୁ, ତ କ'ଣ କରିବି, କାମ ବ୍ୟସ୍ତରେ ଟିକେ ସର୍ଟ ସର୍ଟ ଭିଡ଼ିଓ ହେଇଯାଉଛି, ତ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଆଉ ଖାଇବା ପାଇଁ କେତେ ନାଟକ କରୁଛି ଆୟୁଷ୍, କେତେ ନାଟକ।
ବସିଛି ଆସନରେ, ବାବାଙ୍କୁ ଦେଇଦେଲା, ହାମୁ ଖାଉଛି।
ମାନେ ସେଠି ଆସନ ଥୁଆ ହେଇଥିଲା, ଆଣି ପକେଇଦେଲା ନିଜେ, ମାନେ ହାମୁ ହାମୁ କହିକି ବସିବ ବୋଲି। ସେଠୁ ଆସନ କିଏ ଆଣିଲା?
ଆଇଛୁ କହିଦିଅ।
ସେଠୁ ଆସନ କିଏ ଆଣିଲା ବା?
ଟିକେ ସମସ୍ତଙ୍କୁ ନମ ନମ କରିଦେଲ। ଆୟୁଷ୍, ଟିକେ ନମ ନମ କରିଦେଲ। ଏଇଠି ଇଆଡ଼େ ବା। ଆଉ ଟିକେ ଜୟ ଜଗନ୍ନାଥ କରିଦେଲ।
ଜୟ ଜଗନ୍ନାଥ।
ଗଲା ଗଲା, ଭାରି ଦୁଷ୍ଟ ହେଉଛି। ଆୟୁଷର ଦୁଷ୍ଟମି କଥା କୁହନ୍ତୁନି, ମାନେ ସବୁଦିନ ଖାଇଲା ବେଳକୁ ଆଗ ନଖରାମି କାଢ଼ିବ। ତ ଦେଖନ୍ତୁ କେଉଁ ଭଳିଆ ନଖରାମି କରୁଛି। ଖାଇବ ଖାଇବ ବୋଲି ପୁରା ହଇରାଣ କରୁଛି ଯେ ମାନେ କ'ଣ କହିଲେ, ଅଧଘଣ୍ଟା ଲଗେଇ ଦେଉଛି ଖାଇଲା ବେଳକୁ। ଆଜି ପୁରା ଭେଜ୍। ଆଜି ଯେହେତୁ ସୋମବାର, ଆଜି ତ ପୁରା ଭେଜ୍। ଆଉ ଅରୁଆ ଡାଲମା, ତା ସହିତ ପୋଟଳ କଷା ଆଉ ସଜନା ଶାଗ ଭଜା। ଜାଣିଥିବେ, ସଜନା ଶାଗଟା ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ପୁରା ଜେଲି ଜେଲି ଆମ୍ବ ଖଟା ହେଇଛି। ଆଉ ଦଉନ ସେଇଠି। ଏଇଟା ହେଉଛି ମେନ୍ ଆଇଟମ୍ଟା। ନରମ ନରମ ଆମ୍ବ ଭଲ ଲାଗେ, ଥାଉ, ଖାଇଦେବା। ପିଆଜ ନା ସଜନା ଶାଗ କ'ଣ ଶୁକୁଟା ଆଣିଥିଲେ, ବଢ଼ିଆ ହେଇଛି। କାଲି ଯେଉଁଭଳିଆ ମିଲ୍ ଖିଆ ହେଇଥିଲା, ସେଭଳିଆ ଆଜି ତା ସାଙ୍ଗେ ଫିକା। କ'ଣ କରିବା, ସୋମବାର ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଯାହା ତ ଖାଇଲା ଖାଇଲା, ତ କ'ଣ ହାଲକା ଫୁଲକା ବାନ୍ତି କଲା। ଆରେ ଦେଖ, ଫୋନ୍ଟାକୁ ସେ ପାଟିରେ ପୁରଉଛି। ଫୋନ୍ଟା ଧନ, ଏଇଟା ପାଟିରେ ପୁରେଇବା ଜିନିଷ? ତମେ ଟିକେ ସେଠି ତ ଭଲ କି ନମ ନମ ହେଲନି, ଏଠି ଟିକେ ସମସ୍ତଙ୍କୁ ଭଲ କି ନମ ନମ ହେଇଗଲ। ତ ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ଆୟୁଷ୍ ଜମା ଶୋଉନି। ମୁଁ ଚାଲେ ତାକୁ ଟିକେ ଶୁଆଇବି ଆଉ ମୁଁ ବି ଟିକେ ଶୋଇବି, କାହିଁକିନା କାଲି ରାତିରେ ଠିକ୍ସେ ଶୁଆଇନି। ତ ଚାଲୁ, ଆମେ ଦୁଇ ଜଣ ଟିକେ ଶୋଇବୁ। ତ ଉଠିଲେ ଆପଣଙ୍କ ସାଙ୍ଗେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଆଉ ନହେଲେ ଗଧ ଜମା ଶୋଇବନି, ହଇରାଣ କରିବ ଦିନ ସାରା ପୁରା।
2 hours later.
ମାମୁଁ ଯାଉଛ? ହଉ, ମୁଁ ଯାଉଛି, ବାଏ ବାଏ। ନେବି, ମୁଁ ବା ଜିମ୍ ଯାଉଛି। ବାଏ ବାଏ ଗଲାଣି। ମାନେ ମୁଁ ଜିମ୍ ବାହାରିଗଲି, ସିଏ ମୋ ସାଙ୍ଗେ ବାହାରିଛି ଜିମ୍ ଯିବ ବୋଲି, କହୁଛି ବାଏ ବାଏ। ତମେ ଯା, ମାମା ପାଖେ ଯା ଶୁଅ, ଦୁଷ୍ଟ ହୁଅନି। ମୁଁ ଆସେ, ଆସିଲେ କଥା ହେବା, ଖେଳିବା, ମିଶିକି ଖେଳିବା। ବେବି ଯାଉନି, ଦେଖେ ବହୁତ ରଖିଲୁ, ମୁଁ ଯାଏ, ନହେଲେ ଜମା ଛାଡ଼ିବନି। ଲେଟ୍ ହେଲାଣି ବା। ତମେ ଯିବ? ତମେ ଜିମ୍ ଯିବ? କ'ଣ କରିବ ଯାଇ ଜିମ୍ରେ? ଡମ୍ବଲ ଟେକିବ? ବଡ଼ ହେଇଯାଅ, ଯାଅ ମା ପାଖେ ଶୁଅ, ମୁଁ ଯାଇ ଆସେ।
A few moments later.
ଓ ତ ଫାଇନାଲି ଏବେ ସାଙ୍ଗମାନେ ୱାର୍କଆଉଟ୍ ଶେଷ। ତ ଆଜି ଗୁଡୁ ଭାଇ ଆସିଲେନି, ମାନେ ଆସିଲେନି କ'ଣ, ଶୀଘ୍ର ଆସି ପଳେଇଛନ୍ତି ସେ। ତ ମୁଁ ଯାଉଛି ବୋଲି ବର୍ତ୍ତମାନ ପାଇଁ ଆୟୁଷର ଟିକେ ମେଡ଼ିସିନ ପାଇଁ। ତ ଚାଲନ୍ତୁ, ଘରେ ଗଲେ କଥା ହେବା। ଆଉ ଆରେ ଆୟୁଷ ଶୋଇପଡ଼ିଛି ନା କ'ଣ? ଧନ ମୋର ଶୋଇପଡ଼ିଛି। ଆଉ ଦୁଷ୍ଟ ଯେ ଏ ଯୁଗର ଦୁଷ୍ଟ ନୁହଁ ଆମ ବାବା। ତା ପାଇଁ ସବୁ ଔଷଧ ପତ୍ର ନେଇଯାଇଛି ବା। ଏଇଟା ସବୁ ସେ ଖାଇବ ହେଲା। ଖୋଲୁନୁ ସବୁ, ଗୋଟି ଗୋଟି ଖୋଲ। ତୁ ଖୋଲୁନୁ ସବୁ ତବ, ମୁଁ ଦେଖେଇଦେବି କ'ଣ କ'ଣ ସେ ଖାଇବ, ସେଗୁଡ଼ା ହିଁ ତାକୁ ଦେବୁ। ଆରେ ତୁ ଗୋଟି ଗୋଟି କ'ଣ ଦେଖୁଛୁ? ଡେରି ହେଉଛି, ମୁଁ ଯିବି ପୁଣି ଖାଇବି ନା ନାହିଁ? ଆଉ ଦେଖୁନ, ଗୋଟି ଗୋଟି ଦେଖୁଛି। ଦେଖିନୁ ଔଷଧ କାଢ଼ୁନୁ, ମୁଁ ଦେଖେଇଦେବି। ଏ ଭାଇ, ଦ ପଲିଥିନ୍ ଦ। ଏ ତାର ଯେଉଁ ହେଉନି କି, ଏଇଟା ତ ମଲ୍ଟିଭିଟାମିନ୍ଟା, ଯେମିତି ଖାଉଥିଲା ଏମିତି ଖାଇବ ହେଲା। ଏଇଟା ହେଉଛି ଜିଙ୍କଟା, ଯେମିତି ଖାଉଥିଲା ଏମିତି ଦେବୁ, ମନେ ଥିବ ଆଉ।
କହିଲେ ଦବ?
ହଁ, କହିଲେ କିଛି ନାହିଁ। କହିଲେ ମଲ୍ଟିଭିଟାମିନ୍ ଜିଙ୍କଟା ଟିକେ କମ୍ ରହୁଛି, ଏଇଟା ଏକ୍ସଟ୍ରା ଦେଇପାରିବ, ଭଲ ଦେଲେ ତା ଟିକେ ନିଦଟା ଟିକେ ଭଲ ହେବ। ଏଇଟା ଦେବ ହେଲା। ଆଉ ଏଇଟା ହେଉଛି ତା ଯେଉଁ ଝାଡ଼ା ହେଉଥିଲା, ପେଟ ଖରାପ ହେଇକି ହେଲା, ଏଇଟା। ଆଉ ଏଇଥିରେ ଥଣ୍ଡା କମିବ ଆଉ ଇଏ କମିବ, କ'ଣ କହିଲୁ, ଆମର ଯେଉଁ କୁଣ୍ଡେଇ ହେଇକି ନାଲି ନାଲି ଦେହରେ ଫଳି ଯାଉନି କି, ସେଇଟା କମିଯିବ ଏଥିରେ ଦୁଇଟା। ଆଉ ଏଇ ଯେଉଁ ଆମର ଲିଭୋସେଟ୍ରିଜିନ୍ ଖାଉଥିଲା, ତ ସେଇଟା ଖାଇବାକୁ ମନା କରେ ହେଲା, ଆଲାର୍ଜିକଟା। ଆଉ ଏଇଟା ତ ଦେହରେ ଲଗେଇବ। ଏଇଟା ସ୍ପୋରଲାକ୍ଟା। ଆଉ ଏଇଟା କ'ଣ କହିଲୁ, ଯେଉଁ ଝାଡ଼ା ଫାଡ଼ା ହେଲେ ଖାଆନ୍ତି, ଆଉ ORS ଟାଇପ୍ର ଆଉ ହେଲା। ହଉ, ମନେ ରହିଲା ନା ନାହିଁ? ଏଇ ମନେ ରହିଲା ତ? ହଉ, ତାକୁ ଟାଇମ୍ରେ ଦେବୁ ଖାଇବାକୁ ହେଲା। ଦେଖ ଦେଖ, ଦେହରୁ ଘୋଡ଼ି ହେଲା ଖସେଇକି ଯାଇ କେଉଁଠି ପଡ଼ିଲାଣି ଦେଖ। ହଉ, ମୋ ପାଇଁ ଟିକେ ଖାଇବାକୁ ବାଢ଼େ, ମୋତେ ଭୋକ ପ୍ରଚୁର ହେଲାଣି। ଇଏ କ'ଣ ବୋଉ, ସୁନପାମ୍ପୁଡ଼ି? ସୁନପାମ୍ପୁଡ଼ି ପିସ୍ ଦେଖନ୍ତୁ କେମିତି ଆଇଛି ଫ୍ରିଜରେ ରହିକି। ମାନେ କ'ଣ କହିଲେ, ପିସ୍ ଗୋଟା ଗୋଟା ଥାଏ, ଭାଙ୍ଗିକି ପୁରା ଗୁଣ୍ଡ। ନା ରୁଟି କି ସୁନପାମ୍ପୁଡ଼ି ମଡ଼େଇ ଖାଇବା। ତ ବୋଉ ତରକାରୀ କ'ଣ କରୁଛି ଦେଖିବା। ଆଣୁ, ତା ଆଗରୁ ଆଗ ସୁନପାମ୍ପୁଡ଼ି ରୁଟି ଅନୁକୂଳ କରିଦେବା। ଆଉ ରୁଟିଟା କ'ଣ କହିଲେ, ପୁରା ଗରମ ଗରମ ଅଛି ତ ଭଲ ଲାଗୁଛି ଆଉ।
ଦେଇଛି, ଖାଇଲେ ଭଲ ଲାଗିବ।
ହଉ, ଆଜି ଘରେ ହେଇଥିଲା ସନ୍ତୁଳା ଆଉ ଡାଲମା। ତ ଦିନରେ ଡାଲମା ଖାଇଥିଲା, ଆଉ ଇଚ୍ଛା ହେଲାନି, ତ ଆଜି ଟିକେ ରୁଟି ସନ୍ତୁଳା ଖାଇଦେବା। ଆଉ ଲିକୁନ ନାନୀ, ତୁମର ଭିଡ଼ିଓ ଦେଖୁଥିବୁ ତାହେଲେ ତୋ ଫେଭରେଟ୍ ସନ୍ତୁଳା ହେଇଛି ଦେଖ। ତ ସାଙ୍ଗମାନେ କ'ଣ କହିଲେ, ମୋର ଗୋଟେ ଭଉଣୀ ଅଛି, ପିଇସି ନାନୀ ଯେଉଁ ଭଉଣୀ, ତାକୁ ଆମ ଘର ସନ୍ତୁଳା ଭଲ ଲାଗେ।
ଆମର କ'ଣ କହିଲେ, କଷା ସନ୍ତୁଳା ତ ହୁଏ, ପ୍ରାୟ ଟାଇମ୍ ଆମର ପାଣି ସନ୍ତୁଳା ହୁଏ। ଆଳୁ, ବାଇଗଣ, ସାରୁ ଆଉ ଟମାଟର, ଧନିଆ ପତ୍ର ଏସବୁ ପଡ଼ିକି ହୁଏ। ଆଉ ଆଜି କାହିଁ ଭଲ ଲାଗୁଛି ସନ୍ତୁଳାଟା। କ'ଣ କହିଲୁ? ଏ ବୋଉ, ଟିକେ କ'ଣ କଞ୍ଚା ଲଙ୍କା ନା ବିନ୍ ଛୁଇଁବେ? ଚକଟିକି ନୁହଁ, ମୁଁ ହେଲେ ବିନ୍ ଛୁଇଁବେ ତାକୁ ଖାଇ ଦେଇଥାନ୍ତି। କାଲି କ'ଣ କହୁଥିଲି କରିବୁ ବୋଲି? ପୋଟଳ ତରକାରୀ, ପକୋଡ଼ି କରୁନୁ। ପକୋଡ଼ି ତରକାରୀଟା ବଢ଼ିଆ ଲାଗେ। ମାନେ ବେଶୀ କ'ଣ କହିଲୁ, ତରକାରୀଟା ମସଲା କଷିଦେବୁ, କଷି ଦେଇକି ଲାଷ୍ଟକୁ ପକୋଡ଼ିଟା ପକେଇବୁ। ଆଗୁଆ ପକେଇଲେ ବତୁରିକି ମାନେ କ'ଣ କହିଲୁ, ଛେନା ଭଳିଆ ହେଇଯାଏ। ଟିକେ ଟିକେ ରହିବ ଟାଣି ଟାଣି, ବଢ଼ିଆ ଲାଗିବ ଖାଇବାକୁ। ଔଷଧ ଖାଇବା କଥା କହିଲେ ଜମା ଉଠୁନାହାନ୍ତି ବାବୁ। କହୁଛି ମୋ ପାଖେ ଧରିକି ମୋତେ ଶୁଅ, ମୁଁ ଶୋଇବି, ଆଉ ଖାଇବିନି। ରାତି 11ଟା ବାଜିଲାଣି, କ'ଣ କହିବାକୁ କୁହନ୍ତୁ? କେମିତି କ'ଣ ହେଇକି ଚାହୁଁଛି ଦେଖନ୍ତୁ। ଚାଲ ଚାହା ଟିକେ ପିଇ ଦେଇକି ଆସିବା। ତାକୁ ଔଷଧ କଥା କହିଲେ ସେ ଜମା ଖାଇବନି, ଜମା ଖାଇବନି। ଚାହା ଟିକେ ନ ପିଇଲେ ହେବନି ଆଉ ତମର, ନା କି? ଚାଲ ଚାହା ପିଇ।
ଦୁଷ୍ଟକୁ ଦେଖ।
ଚାହା ଟିକେ ପିଇ ଦଉନ। ଆ ଧନ।
ପିଇବା।
ନହେଲେ ସମସ୍ତେ ସେଇଠି ଯା, ସେଇଠି ଯାଅ। ତମକୁ ସମସ୍ତେ ଦେଖୁଛନ୍ତି, କହିବେ ଆୟୁଷ ସୁନା ପିଲା ନୁହଁ ହେଲା।
ଆୟୁଷ good boy.
ଆୟୁଷ good boy ଆମର। ଔଷଧ ଫିଟେଇ ପାରୁନୁ? ଦେ। ଏଇଟା କିଏ ଖାଇବ? କିଏ ଖାଇବ? ଆୟୁଷ ଖାଇବ? ତମେ ଚିପୁ କରିଦେଲ? ହଁ, ଚିପୁ କରିକି କହୁଛ ହଁ। ସାଙ୍ଗମାନେ, ଚାଲନ୍ତୁ ଏବେ ବ୍ଲଗ୍ଟା ଏଣ୍ଡ କରିଦେବା, କାହିଁକିନା 11:30 ରାତି ହେଇଗଲାଣି। ତ ଟିକେ ରେଷ୍ଟ କରିବା ଆଉ, କାହିଁକିନା କାଲି ଦିନ ରାତି ଯେଉଁ କାମ ଥିଲା, ରେଷ୍ଟ ଠିକ୍ସେ ନିଆ ହେଇନଥିଲା। ନିଦ ବି ଲାଗିଲାଣି ଆଉ ହାଲକା ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତ ରେଷ୍ଟ କରିବା। ଆଉ ଯେଉଁ ଆୟୁଷ ପାଇଁ ଔଷଧ ଆଣିଥିଲି କେଉଁଥିପାଇଁ କହିଲେ, ତାର କ'ଣ କହିଲେ, ଯେଉଁ ସିଜିନ୍ ଚେଞ୍ଜ ହେଇଯାଉଛି ନା, ହଠାତ୍ ବର୍ଷା ହଠାତ୍ ଖରା ହେଇଯାଉଛି, ଛୋଟ ପିଲା, ତେଣୁକରି ତାର ମାନେ କ'ଣ କହିଲେ ହାଲକା ଫୁଲକା ଟିକେ ଝାଡ଼ା ହେଉଛି ଆଉ ଥଣ୍ଡା ଟିକେ ଧରି ନେଇଛି। ତ ସେଥିଲାଗି ଔଷଧ ଆଣିଛି। ତ ଖାଇଲେ ଡକ୍ଟର କହିଲେ ଠିକ୍ ହେଇଯିବ, ତ ଖାଇବ ହେଲେ ଔଷଧ 2-4 ଦିନ। ଆଉ ତ ଚାଲନ୍ତୁ ପ୍ରିଭିୟସ୍ ବ୍ଲଗ୍ର କମେଣ୍ଟ ଗୁଡ଼ାକ ପଢ଼ିନେବା। ଆଉ Odia food and blog with Meera madam comment କରିଛନ୍ତି, ଭାଇ ଆଜି ଖାଇବା ସବୁ ଏକ ସେ ବଢ଼କର ଏକ ଥିଲା, very nice, thank you madam. Sarada Prasad Sarangi comment କରିଛନ୍ତି, love from Jagatsinghpur, first comment, first like, first view. ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, ମଟନ୍ କରି ୟମି। ରୂପାଲି ନାଥ କମେଣ୍ଟ କରିଛନ୍ତି, ଆପଣଙ୍କ ଅଲ୍ ଭିଡ଼ିଓ ବହୁତ ଭଲ ଲାଗୁଛି, ଏମିତି ଆପଣ ଆଗକୁ ଯାଆନ୍ତୁ, God bless you, thank you madam. Pabitra Behera comment କରିଛନ୍ତି, ନାଇସ୍ ବ୍ଲଗ୍। ଦେବଦତ୍ତ ସାହୁ କମେଣ୍ଟ କରିଛନ୍ତି, ଭାଇ ଲଭ୍ you, nice video କରୁଛ ବ୍ରୋ। ଦୀପକ ପାଢ଼ୀ ଆମର କମେଣ୍ଟ କରିଛନ୍ତି, ସୁପର ଭାଇନା। ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ତମେ ମଟନ୍ ଖାଇବା ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ତ କ'ଣ କହିଲେ, ମୁଁ ଆଇଁଷ ଫାଇଁଷ ହେଲେ ଟିକେ ଦବେଇ ଖାଏ। ମାନସ ଏମ୍ କମେଣ୍ଟ କରିଛନ୍ତି, ଦିନବେଳେ ଭୋଜିଟା ଜମିଗଲା। ଦିନବେଳା ଭୋଜିଟା ସାଙ୍ଗମାନେ ସତ କଥା ପୁରା A1 ହେଇଥିଲା, ପୁରା A1। Sarada Prasad Sarangi ଆଉ ଗୋଟେ କମେଣ୍ଟ କରିଛନ୍ତି, ଘରେ ସମସ୍ତେ କେମିତି ଅଛନ୍ତି? ଘରେ ସମସ୍ତେ ଭଲ ଅଛନ୍ତି। ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, ଭାଇ ମୁଁ ଅପରେଟର ଆଉ ଫୁଡ଼ି ଦୁଇଟା ଯାକ ମୋତେ ପସନ୍ଦ, ମୋତେ କେବେ ଡାକ ଗୋଟେ ଅପରେଟିଂ କରିବାକୁ ଆଉ ତୁମ ସାଙ୍ଗେ ଭୋଜି ଖାଇବାକୁ। ମିଷ୍ଟର ବିକି ଏଫ୍ ଭାଇ ଆମର କମେଣ୍ଟ କରିଛନ୍ତି, ଭାଇ ଭିଡ଼ିଓଟା ପୁରା ଛୋଟ ହେଇଗଲା। ତ କ'ଣ କରିବା, ଜାଣିପାରୁଥିବେ ଯେଉଁ ଭଳିଆ କାମ ଷ୍ଟ୍ରେସ୍ରେ ମୁଁ ରହୁଛି, ତ ଏପଟ ସେପଟ ହେଲା ବେଳକୁ ଆଉ ଦିନ ରାତି କାମ ରହୁଛି ନା, ତ ସେଥିଲାଗି ଟିକେ ବେଳେବେଳେ ଭିଡ଼ିଓ ଟିକେ ଛୋଟ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିନେବ। ଆଉ ଅନିରୁଦ୍ଧ ମହାରଣା କମେଣ୍ଟ କରିଛନ୍ତି, ଜ୍ଞାନ ଭାଇ ଆଇଚର ସେଟଅପ୍ କର, ଭଲ କଲ୍ ଆସିବ। ତ ଜାଣିଥିବ ତ, ମାନେ କ'ଣ କହିଲ, କୋଭିଡ଼ ଯେଉଁ ଭଳିଆ ହେଲା, 2 ବର୍ଷ ପୁରା ଘରେ ବସେଇଦେଲା, ପୁରା ଘରେ ବସେଇଦେଲା। 2 ବର୍ଷ 2.5 ବର୍ଷ ପାଖାପାଖି ଟଙ୍କାଟେ ବି ଇନକମ୍ ନାହିଁ। ମାନେ ଆଳୁ, ଶାଗ, ମାଛ, ମାଂସ ସବୁ ଚାଲିଲା, ମଦ ସବୁ ଚାଲିଲା, କିନ୍ତୁ ଆମ ସାଉଣ୍ଡ ବାରଟାକୁ ବନ୍ଦ କରିଦେଲା। ଆଉ କ'ଣ କରିବା ଜାଣିଛ ତ। ତ 2 ବର୍ଷ ହେଲା କୋଭିଡ଼ରେ ପୁରା ଡାଉନ୍। ଦେଖିବା ଆଗକୁ, ଇଚ୍ଛା ତ ଅଛି ଗୋଟେ ଆଇଚର ସେଟଅପ୍ କରିବାର, ତଥାପି ପ୍ଲାନିଂ ଚାଲିଛି। ଯଦି ତ ହେଲା ତୁମମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଆଉ ଦେବଦତ୍ତ ସାହୁ କମେଣ୍ଟ କରିଛନ୍ତି, ଭାଇ ତମ ଡିଜେ ଆମ ଢେଙ୍କାନାଳକୁ କେବେ ଗୋଟେ ଆଣ। ଦେଖିବା କେବେ ଗୋଟେ ନେବା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଯେମିତି ସବୁବେଳେ କହୁଛି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।